Hello friends, welcome to Odia Fitness. Acidity, ପେଟ ଗ୍ୟାସ୍ ବା ବଦହଜମି ସମସ୍ୟାରୁ କେମିତି ମୁକ୍ତି ପାଇବେ? ବହୁତ ସାରା ଫ୍ରେଣ୍ଡସ୍ ମାନେ କମେଣ୍ଟ ସେକ୍ସନରେ କହିଥିଲେ ଏହି ସମସ୍ୟାରୁ କେମିତି ମୁକ୍ତି ପାଇବେ, ସେଥିପାଇଁ ଆମେ ନେଇ ଆସିଛୁ ଗୋଟେ ଘରୋଇ ଉପଚାର। ତେବେ ବେଶୀ ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ହୋମ ରେମେଡିଟିକୁ। ତା ପୂର୍ବରୁ ଓଡ଼ିଆ ଫିଟନେସ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ। ତେବେ ଏସିଡିଟି ବା ବଦହଜମି, ପେଟ ଗ୍ୟାସକୁ ଦୂର କରିବା ପାଇଁ କଣ କଣ ଇନଗ୍ରିଡିଏଣ୍ଟସ ଦରକାର ମୁଁ କହି ରଖୁଛି। ଏଠାରେ ମୁଁ ନେଇଛି, ଆପଣ ଦେଖିପାରୁଥିବେ। ପ୍ରଥମେ ଆପଣଙ୍କୁ ଦରକାର ଜିରା, ଯାହାକି ସବୁ ଘରେ ଆଭେଲେବୁଲ ଥାଏ। ତାପରେ ଆପଣଙ୍କୁ ଦରକାର ଶୁଣ୍ଠି। ଶୁଣ୍ଠି ଆପଣଙ୍କୁ ମାର୍କେଟରୁ ସହଜରେ ମିଳିଯିବ। ତାପରେ ଆପଣଙ୍କୁ ଦରକାର କିଛି ଗୋଲମରିଚ, ଆଉ ଲାଷ୍ଟ ଆପଣଙ୍କୁ ଦରକାର କିଛି ମିସିରି। ଏହି ଚାରୋଟି ଜିନିଷରେ ରହିଛି ଆପଣଙ୍କ ପ୍ରୋବ୍ଲେମର ସଲ୍ୟୁସନ। ଚାରୋଟି ଜିନିଷକୁ ମିଶେଇକି ମୁଁ ବର୍ତ୍ତମାନ ଗୋଟେ ପାଉଡର ବନେଇବି, ଯାହାକୁ ଆପଣଙ୍କୁ ସେବନ କରିବାକୁ ହବ। ପ୍ରଥମେ ଆପଣ ଆପଣଙ୍କର ମିକ୍ସଚର ଗ୍ରାଇଣ୍ଡର ନିଅନ୍ତୁ। ଏଥିରେ ଆପଣ ଗୋଟେ ଗୋଟେ ଚାମଚ ସବୁଥିରୁ ନିଅନ୍ତୁ। ଫାର୍ଷ୍ଟ ଆପଣ ଗୋଟେ ଚାମଚ ଜିରା ନିଅନ୍ତୁ। ତାପରେ ଆପଣ ଗୋଟେ ଚାମଚ ନିଅନ୍ତୁ ଗୋଲମରିଚ, ଗୋଟେ ଚାମଚ ଗୋଲମରିଚ ନିଅନ୍ତୁ। ତାପରେ ଆପଣ ଏଥିରେ ଖଣ୍ଡେ ଶୁଣ୍ଠି ଆଡ୍ କରନ୍ତୁ, ଆଉ ଲାଷ୍ଟ ଆପଣ ଖଣ୍ଡେ ମିସିରି ଆପଣ ଆଡ୍ କରନ୍ତୁ। ତେବେ ଏଇ ସବୁ ଜିନିଷକୁ ବର୍ତ୍ତମାନ ଆମେ ଗ୍ରାଇଣ୍ଡିଙ୍ଗ କରିବା। ତେବେ ଦେଖିପାରୁଥିବେ ଆମର ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ହେଇକି ଆମର ରେଡି ହେଇଯାଇଛି ଏହି ଜଡ଼ିବୁଟି ପାଉଡରଟି। ତେବେ ଏହାକୁ ମୁଁ ବର୍ତ୍ତମାନ ଗୋଟେ ଗିନାକୁ ନେଇ ନଉଛି। ତେବେ ଏହାକୁ ଆପଣଙ୍କୁ ସେବନ କରିବାକୁ ହେବ। ଯଦି ଆପଣଙ୍କର ଯେତେବେଳେ ବି ଏସିଡିଟି ବା ଛାତି ଜଳାପୋଡ଼ା, ପେଟ ଗ୍ୟାସ୍ ଭଳି ସମସ୍ୟା ଦେଖାଦେଉଛି, ତେବେ ତୁରନ୍ତ ଆପଣ ଏଥିରୁ ଗୋଟେ ଚାମଚ ଖାଇ ନିଅନ୍ତୁ ଏବଂ ଏହାପରେ ଆପଣ ଗୋଟେ ଗ୍ଲାସ ଉଷୁମ ପାଣି ପିଇ ନିଅନ୍ତୁ। ଆଉ ଯଦି ଆପଣଙ୍କର ରେଗୁଲାର ଆପଣ ଗ୍ୟାସ୍ ପାଇଁ ମେଡିସିନ ଖାଉଛନ୍ତି, ବହୁତ ଲୋକଙ୍କର ବହୁତ ହି ଅଧିକ ପେଟରେ ଗ୍ୟାସ୍ ହେଇଥାଏ, ଯାହାଫଳରେ ଡକ୍ଟର ତାକୁ ରେକମେଣ୍ଡ କରିଥାନ୍ତି ପ୍ରତିଦିନ ଗୋଟେ ଗୋଟେ ଗ୍ୟାସ୍ ମେଡିସିନ ଖାଇବା ପାଇଁ। ତେବେ ସେହିଭଳି ପେସେଣ୍ଟ ବା ସେହିଭଳି ବ୍ୟକ୍ତି ଆପଣ ସବୁଦିନ ସକାଳୁ ଏଥିରୁ ଗୋଟେ ଚାମଚ ଖାଆନ୍ତୁ, ଆଉ ଏହାକୁ ଖାଇସାରିବା ପରେ ଆପଣ ଗୋଟେ ଗ୍ଲାସ ଉଷୁମ ପାଣିକୁ ପିଇ ନିଅନ୍ତୁ। ଏହାକୁ ଖାଲି ପେଟରେ ଆପଣ ଖାଆନ୍ତୁ। ସକାଳୁ ସକାଳୁ ଖାଲି ପେଟରେ ଏଥିରୁ ଗୋଟେ ଚାମଚ ଖାଆନ୍ତୁ ଏବଂ ଗୋଟେ ଗ୍ଲାସ ଉଷୁମ ପାଣି ପିଅନ୍ତୁ। ଦେଖିବେ ଆପଣଙ୍କର ଜମା ବି ଗ୍ୟାସ୍ ପ୍ରୋବ୍ଲେମ ଦେଖାଦେବନି, ଛାତି ଜଳାପୋଡ଼ା, ଏସିଡିଟି ଜମା ବି ରହିବନି। ଆପଣ ଗୋଟେ ଥର ଟ୍ରାଏ କଲେ ହିଁ ଜାଣିପାରିବେ, କାରଣ ଆମେ ନିଜେ ବି ଟ୍ରାଏ କରୁଛୁ। ବହୁତ ହି ଇଫେକ୍ଟିଭ, ବହୁତ ହି ଭଲ ଜିନିଷଟି। ଏଥିରେ ଆପଣଙ୍କୁ କୌଣସି ସାଇଡ୍ ଇଫେକ୍ଟସ ଆସିବନି, ଆଉ ଏହି ସବୁ ଜିନିଷ ଆପଣଙ୍କ ଶରୀରକୁ ବହୁତ ହି ଭଲ ଫାଇଦା ଦେବ। ତେବେ ନିହାତି ଭାବରେ ଆପଣ ଏହାକୁ ଟ୍ରାଏ କରନ୍ତୁ ଆଉ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏଇଟା ଆପଣଙ୍କୁ କେତେ ଭଲ ଲାଭ ଦେଇଛି। ତେବେ ଆଶା କରୁଛି ଏ ଭିଡିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଗକୁ ଏମିତି ଫିଟନେସ୍ ଭିଡିଓ, ଏମିତି ହୋମ ରେମେଡି ଦେଖିବା ପାଇଁ ଚାହୁଁଥିଲେ ଓଡ଼ିଶାର ନମ୍ବର 1 ଫିଟନେସ୍ ଚ୍ୟାନେଲ ଓଡ଼ିଆ ଫିଟନେସ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ। ଭିଡିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, stay fit and stay tuned for my next video. Bye bye.